ଗାଁ ନିକଟରୁ ମିଳିଲା ଯୁବକଙ୍କ ମୃତଦେହ। ତେବେ କିଏ ସେହି ଯୁବକ? କେମିତି ହେଲା ତାଙ୍କର ମୃତ୍ୟୁ? କେଉଁଠି ଆଉ କେମିତି ଏଠାକୁ ଆସିଲା ତାଙ୍କର ମୃତଦେହ? ଏହାକୁ ନେଇ ଏବେ ସବୁଠି ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ମୃତ୍ୟୁର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ହଁ ଆଜ୍ଞା, ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ବତିଶୁଆ ପଞ୍ଚାୟତ ଶ୍ରୀରାମପୁର ଗାଁରେ। ସକାଳୁ ସକାଳୁ ଲଗାତାର ବର୍ଷା ଲାଗି ରହିଥିବା ବେଳେ ହଠାତ୍ ଗାଁ ନିକଟ ପାଣିଟାଙ୍କି ପାଖରୁ ଜଣେ 18 ବର୍ଷ ଯୁବକଙ୍କ ମୃତଦେହ ଠାବ କରାଯାଇଛି। ତେବେ ଯୁବକ ଜଣକ ନିଜେ ଜୀବନ ହାରିଥିବା ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ କାହିଁକି ଆଉ କିଭଳି ଅବସ୍ଥାରେ ସେ ନିଜର ଜୀବନ ହାରିଲେ ତାହା ଏଯାଏଁ ଜଣାପଡ଼ିନାହିଁ। ଗାଁ ନିକଟ ପାଣିଟାଙ୍କି ପାଖରେ ଯୁବକ ଜଣଙ୍କର ମୃତଦେହ ଦେଖି ଗାଁ ଲୋକେ ସଙ୍ଗେ ସଙ୍ଗେ ପାଲଲହଡ଼ା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପାଲଲହଡ଼ା ଚିକିତ୍ସାଳୟକୁ ପଠାଇ ତାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ ମୃତ ଯୁବକ ଜଣକ ଶ୍ରୀରାମପୁର ଗୋଛାୟତ ସାହିର ଜିତୁ ଗୋଛାୟତ ବୋଲି ଜଣାପଡ଼ିଛି। ସେପଟେ ଏହା ହତ୍ୟା ନା ଜାଣି ଜାଣି ଯୁବକ ଜଣକ ନିଜର ଜୀବନ ହାରିଛନ୍ତି, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ହିଁ ପ୍ରକୃତ ସତ ସାମ୍ନାକୁ ଆସିପାରିବ। ପାଲଲହଡ଼ାରୁ ସତ୍ୟପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।